କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଆଜି ଦିନ 12 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟରେ ବିଦାୟ ଓ ସ୍ୱାଗତ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଶିକେଶନ ବାଘଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଏବଂ ଛାତ୍ରୀମାନେ ଯୋଗଦାନ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବିଶିକେଶନ ବାଘଙ୍କ ନିର୍ଦ୍ଦେଶକ୍ରମେ ଛାତ୍ରୀମାନେ ଜଣେ ପରେ ଜଣେ ବିଦାୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଫୁଲ ତୋଡ଼ା ଦେଇ ମଞ୍ଚକୁ ସ୍ୱାଗତ କରିଥିଲେ। ସେହିପରି ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଫୁଲ ତୋଡ଼ା ଦେଇ ମଞ୍ଚକୁ ସ୍ୱାଗତ କରିଥିଲେ। ଏହି ସମୟରେ ଛାତ୍ରୀମାନଙ୍କ କରତାଳିରେ ଶୋଭା ପ୍ରକୋଷ୍ଠ କମ୍ପି ଉଠିଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ବିଶିକେଶନ ବାଘ ବିଦାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ ଓ ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ତାଙ୍କ ପରିଚୟ ଦେବା ପାଇଁ ଅନୁରୋଧ କରିଥିଲେ। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 611 ଜଣ ଅନ୍ତେବାସୀ ଏବଂ ଦିବାଧାୟୀ 46 ଜଣ ଛାତ୍ରୀ ଅଧ୍ୟୟନ କରନ୍ତି। ସେହିପରି କଲେଜରେ ପ୍ରଥମ ବର୍ଷ 128, ଦ୍ୱିତୀୟରେ 128 ଛାତ୍ରୀ ଅଧ୍ୟୟନ କରନ୍ତି। ସମୁଦାୟ ଟିଚିଂ ଷ୍ଟାଫ୍ 19 ଜଣ ଓ ନନ୍ ଟିଚିଂ ଷ୍ଟାଫ୍ 8 ଜଣ। ଏହି ବିଦ୍ୟାଳୟରୁ ପାଞ୍ଚ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ବଦଳି ଆଦେଶ ପାଇ ଅନ୍ୟତ୍ର ଚାଲିଗଲେ। ଶ୍ରୀ କେଭି ମୂର୍ତ୍ତି ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ପାଇ ରିଭଲଣା ଉଚ୍ଚ ବିଦ୍ୟାଳୟକୁ ଗଲେ। ଅନ୍ୟମାନେ ମଧ୍ୟ ଅନ୍ୟ ସ୍କୁଲକୁ ଗଲେ। ସେହିପରି ଜିଲ୍ଲାପାଳ ମହାଶୟା ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଆଦେଶକ୍ରମେ ଚାରିଜଣ, ଯଥା ଟିଜିଟି ସାଇନ୍ସ ଜଣେ, ଟିଜିଟି ଆର୍ଟିଏସ୍ ଜଣେ ଏବଂ ହିନ୍ଦୀ ଓ ପିଇଟି ଶିକ୍ଷକ ଯୋଗଦାନ କଲେ। ସମୟର ଅସୁବିଧା ଯୋଗୁଁ ବିଦାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଫେରୱାଲ ମଧ୍ୟ ଦିଆଯାଇନଥିଲା। ଆଜି ଉଭୟ ବିଦାୟୀ ଓ ସ୍ୱାଗତ ସମ୍ବର୍ଦ୍ଧନା ବୈଠକ କରି ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଛାତ୍ରୀମାନେ ନାଚ ଗୀତରେ ପରିବେଷଣ କରି ଖୁସି ଅନୁଭବ କରିଥିଲେ। ପ୍ରଧାନ ଶିକ୍ଷକ ସ୍କୁଲ ପ୍ରତି ପିଲାମାନଙ୍କ ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଓ ଅନ୍ୟ କର୍ମଚାରୀମାନଙ୍କୁ ଭଲ ପାଉଥିବା ଯୋଗୁଁ ସମସ୍ତଙ୍କଠାରେ ଧନ୍ୟବାଦର ପାତ୍ର ହୋଇପାରିଛନ୍ତି। ଏକା ସାଙ୍ଗରେ ଚାରିଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏହି ବିଦ୍ୟାଳୟରେ ପୋଷ୍ଟିଂ କରିଥିବା ଯୋଗୁଁ ଜିଲ୍ଲାପାଳ ମହାଶୟା ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ଶତପଥୀଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଓ ଗ୍ରାମର ଲୋକପ୍ରତିନିଧିମାନେ ବହୁତ ପ୍ରଶଂସା କରୁଥିଲେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଭୋଜନ କରିବାକୁ ନିମନ୍ତ୍ରଣ କରି ଛାତ୍ରୀମାନେ ଖାଦ୍ୟ ପରିବେଷଣ ମଧ୍ୟ କରିଥିଲେ। କାଶୀପୁର ବ୍ଲକର ଡଙ୍ଗାସିଲ ଉଚ୍ଚ ବିଦ୍ୟାଳୟ ପରିସରରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।